ବନ୍ଧୁଗଣ, ଟିକେ ଅଟକି ଭାବନ୍ତୁ, ଯେତେବେଳେ ଆମେ ବ୍ରହ୍ମାଣ୍ଡକୁ ଧନ୍ୟବାଦ କହୁ, ଏହା କ'ଣ କେବଳ ଏକ ଶବ୍ଦ? ନା, ଏହା ପ୍ରତ୍ୟେକ କଣିକାରେ ବ୍ୟାପି ରହିଥିବା ଅନନ୍ତ ଶକ୍ତି ସହିତ ଏକ ଗଭୀର ଆଧ୍ୟାତ୍ମିକ ଆଲୋଚନା। ସେହି ଶକ୍ତି ଯାହା ପ୍ରତ୍ୟେକ ସକାଳେ ସୂର୍ଯ୍ୟର କିରଣ ସହିତ ଆମକୁ ଜୀବନ ପ୍ରଦାନ କରେ ଏବଂ ପ୍ରତ୍ୟେକ ରାତିରେ ଚନ୍ଦ୍ରାଲୋକ ସହିତ ଆମର କ୍ଳାନ୍ତି ଦୂର କରେ। ସେହି ଶକ୍ତି ଯାହା କୌଣସି ଶବ୍ଦ ବିନା ଆମର ଇଚ୍ଛା ଶୁଣେ, ଆମର ଭାବନାକୁ ବୁଝେ ଏବଂ ଆମର ଶକ୍ତିର ଉତ୍ତର ଫେରାଇ ଦିଏ। ଯେତେବେଳେ ଆମେ ଆମ ହୃଦୟରୁ କହିଥାଉ ଧନ୍ୟବାଦ ବ୍ରହ୍ମାଣ୍ଡ, ଏହା କେବଳ କୃତଜ୍ଞତାର ଏକ ପ୍ରକାଶନ ନୁହେଁ, ଏହା ଏକ ଘୋଷଣା ଯେ ଆମେ ଏହି ବିଶାଳ ବ୍ୟବସ୍ଥାରେ ବିଶ୍ୱାସ କରୁ। ଆମେ ଗ୍ରହଣ କରୁ ଯେ ଆମେ ଏକା ନାହୁଁ, ଆମେ ଏହି ବିଶାଳ ବ୍ରହ୍ମାଣ୍ଡର ଅଂଶ ଏବଂ ଏହି ବ୍ରହ୍ମାଣ୍ଡ ଆମ ପାଇଁ, ଆମ ସପକ୍ଷରେ କାମ କରୁଛି। କୃତଜ୍ଞତାର ଏହି ଭାବନା ଆମର ଚେତନାକୁ ପରିବର୍ତ୍ତନ କରେ। କଳ୍ପନା କରନ୍ତୁ, ଯେତେବେଳେ ଜଣେ ବ୍ୟକ୍ତି ପ୍ରତ୍ୟେକ ପରିସ୍ଥିତିରେ ଧନ୍ୟବାଦ କହିବା ଶିଖେ, ସେ ନିଜକୁ ଅଭିଯୋଗରେ ପୂର୍ଣ୍ଣ କରିବା ପରିବର୍ତ୍ତେ ସମ୍ଭାବନା ଦେଖିବାକୁ ଆରମ୍ଭ କରେ। ସେ ଜଣେ ସାଧକ ନୁହେଁ, ବରଂ ଜଣେ ଅଭିଜ୍ଞ। ସେ ଅନୁଭବ କରିବାକୁ ଆରମ୍ଭ କରେ ଯେ ଜୀବନ ଏକ ବୋଝ ନୁହେଁ, ବରଂ ଏକ ଉପହାର। ବ୍ରହ୍ମାଣ୍ଡ ସହିତ ଯୋଗାଯୋଗର ଏହି ମାଧ୍ୟମ କୃତଜ୍ଞତା ଆମ ଭିତରେ ନମ୍ରତା ସୃଷ୍ଟି କରେ। ଏହା ଆମକୁ ଅହଙ୍କାରରୁ ମୁକ୍ତ କରେ, କାରଣ ଯେତେବେଳେ ଆମେ କହୁ ଧନ୍ୟବାଦ ବ୍ରହ୍ମାଣ୍ଡ, ଆମେ ପ୍ରକୃତରେ ଗ୍ରହଣ କରୁଛୁ ଯେ ଆମର ନିଶ୍ୱାସ, ଆମର ଖୁସି, ଆମର ଯାତ୍ରା ସବୁକିଛି କୌଣସି ଅଦୃଶ୍ୟ ଶକ୍ତିର ଆଶୀର୍ବାଦ ଏବଂ ସେହି ଆଶୀର୍ବାଦକୁ ସ୍ୱୀକାର କରିବା ହେଉଛି କୃତଜ୍ଞତା। କଳ୍ପନା କରନ୍ତୁ, ଯେତେବେଳେ ଏକ ପିଲା ତାଙ୍କ ପିତାମାତାଙ୍କୁ ଏକ ଛୋଟ ଧନ୍ୟବାଦ ଦିଏ, ପିତାମାତାଙ୍କ ହୃଦୟ ତରଳିଯାଏ। ସେହିପରି ଯେତେବେଳେ ଆମେ ବ୍ରହ୍ମାଣ୍ଡକୁ ଧନ୍ୟବାଦ ଦେଉ, ଏହି ଶକ୍ତି ମଧ୍ୟ ଅଧିକ ପ୍ରେମ ସହିତ ଆମ ଆଡ଼କୁ ଝୁଙ୍କି ପକାଏ। ପଥଗୁଡ଼ିକ ନିଜେ ତିଆରି ହେବା ଆରମ୍ଭ କରେ। ଧୀରେ ଧୀରେ ବାଧାଗୁଡ଼ିକ ଦୂର ହେବା ଆରମ୍ଭ ହୁଏ ଏବଂ ଆମର ଶକ୍ତି ଏତେ ସକାରାତ୍ମକ ହୋଇଯାଏ ଯେ ପରିସ୍ଥିତି ଆମ ସପକ୍ଷରେ ମୋଡ଼ିବାକୁ ଆରମ୍ଭ କରେ। କୃତଜ୍ଞତାର ଅଭ୍ୟାସ ଆମକୁ ଜୀବନର ଛୋଟ ଛୋଟ ଜିନିଷଗୁଡ଼ିକୁ କିପରି ପ୍ରଶଂସା କରିବା ତାହା ମଧ୍ୟ ଶିଖାଏ, ଯେପରି ସକାଳର ସତେଜତା, ପ୍ରିୟଜନଙ୍କ ହସ, ଏକ ଛୋଟ ସାହାଯ୍ୟ କିମ୍ବା କେବଳ ନିଶ୍ୱାସ ନେବାର ସୁଯୋଗ। ଯେତେବେଳେ ଆମେ ଏହି ମୁହୂର୍ତ୍ତଗୁଡ଼ିକୁ ଚିହ୍ନିଥାଉ ଏବଂ ବିଶ୍ୱକୁ ଧନ୍ୟବାଦ ଦେଉ, ଆମର ଆତ୍ମା ହାଲୁକା ହୋଇଯାଏ। ଆମେ ଅନୁଭବ କରୁ ଯେ ଆମେ ପ୍ରତିଦିନ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଧନୀ ହେଉଛୁ, ଆମର ଯେତେ କମ୍ ଥାଉନା କାହିଁକି। ତେଣୁ ବନ୍ଧୁଗଣ, ଆଜିଠାରୁ ତୁମେ ମଧ୍ୟ ଏକ ଛୋଟ ଅଭ୍ୟାସ ଗ୍ରହଣ କରିବା ଉଚିତ। ପ୍ରତ୍ୟେକ ସକାଳ ଏବଂ ପ୍ରତ୍ୟେକ ରାତିରେ ତୁମର ମନକୁ କେବଳ ଦୁଇଟି ଶବ୍ଦ କୁହ, ଧନ୍ୟବାଦ ବ୍ରହ୍ମାଣ୍ଡ। ଧୀରେ ଧୀରେ ତୁମେ ଅନୁଭବ କରିବ ଯେ ତୁମର ଚିନ୍ତାଧାରା ପରିବର୍ତ୍ତନ ହେଉଛି, ଅଭିଯୋଗ ହ୍ରାସ ପାଉଛି, ସନ୍ତୋଷ ବୃଦ୍ଧି ପାଉଛି ଏବଂ ଯେଉଁଠାରେ ସନ୍ତୋଷ ଅଛି, ସେହିଠାରୁ ପ୍ରକୃତ ସମୃଦ୍ଧି ଆରମ୍ଭ ହୁଏ। ମନେ ରଖନ୍ତୁ, ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ କଥା ଶୁଣୁଛି ଏବଂ ଯେତେବେଳେ ଆପଣ କୃତଜ୍ଞତା ସହିତ କଥା ହୁଅନ୍ତି, ଏହି ଶ୍ରବଣ ଗଭୀର, ଅଧିକ ସୁନ୍ଦର ହୋଇଯାଏ।